ବିକାଶର ନାରା ଭିତରେ ଆସିଲା ଗ୍ରାମୀଣ ଓଡ଼ିଶାର ଦୟନୀୟ ଚିତ୍ର। ଭରା ନଈରେ ଭାର କରି ଗର୍ଭବତୀଙ୍କୁ ପାର କରାଇଲେ ଗ୍ରାମବାସୀ, ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସଚିବାଳୟରେ ପହଞ୍ଚିଲେ ଠକ, ଗୃହ ବିଭାଗର ମୋହର ମାରି ପ୍ରାର୍ଥୀଙ୍କୁ ଦେଲେ ନିଯୁକ୍ତି ପତ୍ର, ଠକିନେଲେ 1.5 ଲକ୍ଷ ଟଙ୍କା। ପ୍ରଶ୍ନ, ସଚିବାଳୟରେ ଚାଲିଛି କି ଦଲାଲଙ୍କ ରାଜ? ବାଙ୍କି ମୁହାଣରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଧାରଣା, ବେଳାଭୂମି ଓ ମୁହାଣର ପୁନରୁଦ୍ଧାର ପାଇଁ ଦାବି, ବାଲୁକା କଳାରେ ଦେଲେ ସଚେତନତାର ବାର୍ତ୍ତା। ସୁର ଗଲେ ଆମେରିକା, କର୍ମୀଙ୍କୁ କହିଲେ ଜଗିଥା। କଂଗ୍ରେସ ନେତାଙ୍କ କଳି ଭିତରେ ସଭାପତିଙ୍କୁ ନେଇ ଚିନ୍ତାରେ ସୁର। କର୍ମୀ କହିଲେ କଂଗ୍ରେସ ଭବନ ଜଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁର। ଅନୁଗୁଳ ନାଲକୋରେ ଅଗ୍ନିକାଣ୍ଡ, ସିପିପି ପ୍ଲାଣ୍ଟର ୟୁନିଟ୍ 8 ଟ୍ରାନ୍ସଫର୍ମରରେ ଲାଗିଲା ନିଆଁ, କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଭରା ନଈରେ ବୁହା ହେଲେ ଗର୍ଭବତୀ। ଅଣ୍ଟାଏ ଉଚ୍ଚର ନଈ ପାଣିରେ ଷ୍ଟ୍ରେଚରରେ ବୁହା ହୋଇ ମେଡିକାଲ ଆସିଲେ ଆସନ୍ନ ପ୍ରସବା। ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ନଦୀ ଭିତରେ ଜୀବନକୁ ବାଜି ଲଗାଇ ଜଣେ ଗର୍ଭବତୀଙ୍କୁ ବୋହିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ଏତେ ସବୁ ଅସୁବିଧା ସତ୍ତ୍ୱେ ମହିଳା ଜଣକ ଏବେ ସୁସ୍ଥ ଅଛନ୍ତି, ଏପରିକି ସୁସ୍ଥ ଶିଶୁକୁ ବି ଜନ୍ମ ଦେଇଛନ୍ତି। ତେବେ ଉପାନ୍ତ ଅଞ୍ଚଳର ଏହି ଦୃଶ୍ୟ ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନାଗାବଳୀର ପ୍ରଖର ସ୍ରୋତରେ ଆଗେଇ ଚାଲିଛି ମଣିଷ ଆମ୍ବୁଲାନ୍ସ। ଚାରି ଜଣଙ୍କ କାନ୍ଧରେ ଷ୍ଟ୍ରେଚରରେ ବୁହା ଜଣେ ଗର୍ଭବତୀ। ଗର୍ଭ ଯନ୍ତ୍ରଣାରେ ଛଟପଟ ଆସନ୍ନ ପ୍ରସବା। ଆଉ ଅଣ୍ଟାଏ ଉଚ୍ଚର ପାଣିରେ ସାହସର ସହ ଆଗକୁ ବଢୁଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ। ଟିକେ ଗୋଡ଼ ଖସିଲେ କଥା ସରିଲା। ତଥାପି ଜୀବନକୁ ବାଜି ଲଗାଇ ନଈ ପାଣିରେ ଚାଲିଛି ନୂଆ ଜୀବନ ପାଇଁ ସଂଗ୍ରାମ। ରାୟଗଡ଼ା କଲ୍ୟାଣସିଂହପୁର ଉପାନ୍ତ ଅଞ୍ଚଳର ଏ ଚିତ୍ର ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷର।
ଆଜ୍ଞା, ନଦୀ ଆସିବାର ଅଛି ଆଜ୍ଞା। ମେସେଜ କାଲି ରାତିରୁ ଏମିତି ହଇରାଣ ହେଉଥିଲା ଆଜ୍ଞା। ନଦୀରୁ ଆମେ କୁଆଡ଼େ ନେଇପାରିଲୁ ନାହିଁ। ପାଣି ଟିକେ କାଲି ବର୍ଷା ହେଇଗଲା, ପାଣି ଅଧିକା ହେଇଯିବାରୁ ରହିଗଲୁ ରାତିରେ। ସକାଳେ ଫୋନ୍ କରିକି ବୋହିକିରି ଆଣିଲୁ। ସରପଞ୍ଚକୁ କହିଲୁ ଆଉ କଲେକ୍ଟର ପାଖରେ ବି ଲେଖିକିରି ଦେଲୁଣି, ଆମେ କିଛି ହେଇପାରୁନି।
ନଈ ଏପାରିରେ ଗାଁ, ସେପାରିରେ ହସ୍ପିଟାଲ। କଲ୍ୟାଣସିଂହପୁର ପଞ୍ଚାୟତର ତଳସଜା ଓ ଉପସଜାରେ ବାସ କରନ୍ତି ପ୍ରାୟ 80ଟି ପରିବାର। ଗାଁରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର 5 କିଲୋମିଟର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 18 କିଲୋମିଟର। ଆଉ ମେଡିକାଲ ଯିବାକୁ ଏହା ଏକମାତ୍ର ରାସ୍ତା। ଅର୍ଥାତ୍ ଜୀବନ ବଞ୍ଚାଇବାକୁ ହେଲେ ଜୀବନକୁ ଲଗାଇବାକୁ ପଡ଼ିବ ବାଜି।
କିସ୍ କରିବୁ, ରାସ୍ତାଘାଟ ତ ନାହିଁ ଯିବା ଆସିବା ପାଇଁ। ଇଆଡ଼େ ସିଆଡ଼େ ସବୁଆଡ଼େ ନଦୀରେ ମରିଯାଉଛୁ ମଝିରେ ଥାଇକରି। କିସ୍ କରିବୁ, କୁଆଡ଼େ କାହାକୁ କହିଲେ କିଏ ପଚାରୁନି, କିଏ ଶୁଣୁନି। ସେଥିପାଇଁ ବୋଲିକରି ସେମିତି ନେଲୁ, ଆଉ କିସ୍ କରିବୁ।
ଏବେ ଗୋଟେ ପଟରୁ ଅଛି 7-8 କିଲୋମିଟର ଚାଲିକି ଆସିଲେ ରାସ୍ତା ହେଇପାରିବ, ଅନ୍ୟ ପଟରୁ ଅଛି ଝୋଲା ପୋଲ କି ପକ୍କା ପୋଲ କରିବାର ବ୍ୟବସ୍ଥା ଅଛି। ଜିଲ୍ଲାପାଳଙ୍କର ଦୃଷ୍ଟିଗୋଚରକୁ ଆଣିବା ପରେ ଟେକ୍ନିକାଲ ଟିମ୍ ଆସିବେ, ସେମାନେ ଯାହା ଫିଜିବୁଲ ରିପୋର୍ଟ ଦେବେ ତା ଅନୁସାରେ କୌଣସି ବ୍ୟବସ୍ଥା କରାଯାଇପାରିବ।
ଖରାଦିନେ ନଈରେ ଚାଲେ ଅଣ୍ଟାଏ ଉଚ୍ଚର ପାଣି, ଆଉ ବର୍ଷା ହେଲେ ସ୍ଥିତି ସାଂଘାତିକ। ଗାଁକୁ ରାସ୍ତା ଓ ପୋଲ ତିଆରି ନେଇ ବାରମ୍ବାର ଦାବି ହୋଇଛି। ହେଲେ ଉପାନ୍ତ ଅଞ୍ଚଳର ଏହି ଗରିବ ଲୋକଙ୍କ କଥା ଶୁଣିବ କିଏ?
ଜିଲ୍ଲା ପ୍ରଶାସନ ତରଫରୁ ଏଇ ଅପହଞ୍ଚ ଗାଁମାନଙ୍କ ପାଇଁ ଷ୍ଟ୍ରେଚର ବନ୍ଦୋବସ୍ତ କରାହେଇଛି। ଯେଉଁଠି ମୋଟର ଯାଇପାରୁନାହିଁ, ଭେହିକିଲ୍ ଯାଇପାରୁନାହିଁ, ଘର ପାଖରୁ ନିହାତି ପକ୍ଷରେ ମୋଟରେବୁଲ୍ ପଏଣ୍ଟକୁ ଆଣିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଷ୍ଟ୍ରେଚର ବନ୍ଦୋବସ୍ତ କରିଛୁ।
ଯେଉଁଠି ଏ ପ୍ରକାରର କୌଣସି ଅନିୟମିତତା ଆମ ଦୃଷ୍ଟିକୁ ଆସୁଛି, ଆମେ ତୁରନ୍ତ ଏ ସମ୍ପର୍କରେ ଇନକ୍ୱାରି କରିକି ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ନେଉଛୁ ଏବଂ ଯାହା ଏ ସମ୍ପର୍କ ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଆବଶ୍ୟକୀୟ ଇନକ୍ୱାରି କରିକି ଆବଶ୍ୟକୀୟ ପଦକ୍ଷେପ ନେବୁ।
ଦେଶ ସ୍ୱାଧୀନ ହେବାର 70 ବର୍ଷ ହେଲାଣି। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ରାୟଗଡ଼ା କଲ୍ୟାଣସିଂହପୁରର ଏ ଦୃଶ୍ୟ ସେ ସବୁକୁ ଉପହାସ କରୁଛି। ରାୟଗଡ଼ା କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆର ପାରିରେ ମା, ଏପାରିରେ ଖୋଜୁଛି ଛୁଆ। ମାଙ୍କ ମୃତଦେହ ପାଖରେ ବସି ରାହା ଧରି କାନ୍ଦୁଛି 10 ମାସର ଶିଶୁକନ୍ୟା। ଜୟପୁର କୁମ୍ଭାରୀପୁଟ ନୀଳଗିରି ଜଙ୍ଗଲରେ ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଅଜଣା ମହିଳାଙ୍କ ମୃତଦେହ ପାଖରେ ବସି 10 ମାସର ଶିଶୁକନ୍ୟା କାନ୍ଦୁଛି। ଜୟପୁରର କୁମ୍ଭାରପୁଟ ଗାଁ, ତାରିଖ ଜୁଲାଇ 11, 2017, ସମୟ ସକାଳ 6:30। ଜୟପୁର କୁମ୍ଭାରପୁଟ ଗାଁର ଏହି ଜଙ୍ଗଲରେ ଏକ 8ରୁ 10 ମାସର କୁନି ଝିଅ ଚିତ୍କାର କରି କାନ୍ଦୁଥାଏ, କିନ୍ତୁ ଜଙ୍ଗଲ ଭିତରେ କିଏ ବା ତାର ଚିତ୍କାର ଶୁଣିପାରିବ? ତେବେ ସକାଳ ପ୍ରାୟ 6ଟା ବେଳକୁ ନିକଟସ୍ଥ କିଛି ଚାଷୀ ଜମିକୁ ହଳ କରିବାକୁ ଯାଉଥିବା ବେଳେ ଏହି କାନ୍ଦ ଶୁଣି ଅଟକି ଯାଇଥିଲେ। ଆଉ ଯାହା ଦେଖିଲେ ତାଙ୍କର ରୋମ ଟାଙ୍କୁରି ଉଠିଥିଲା। ଛୁଆଟି ଗୁରୁଣ୍ଡି ଗୁରୁଣ୍ଡି ମାକୁ ଉଠାଇବା ପାଇଁ ମା ମା ବୋଲି ଡାକୁଥାଏ, କିନ୍ତୁ ମା ସବୁଦିନ ପାଇଁ ଶୋଇଯାଇଥାଏ।
ସକାଳେ 6ଟା ଅଧେରେ ଜଣେ ପିଲା ଫୋନ୍ କଲା, ହଳିଆ ମାନେ ହଳ ନେଉଥିଲେ ଜମିକୁ। ତାପରେ ଗୋଟେ ଛୁଆ କାନ୍ଦୁଥିଲା ନୀଳଗିରି ବାଡ଼େ ଭିତରେ ବସିକି ତା ମା ପାଖାପାଖି। ହେଲେ ଦେଖିଲା ବେଳକୁ ସେମାନେ ଛୁଆ କ'ଣ ପାଇଁ କାନ୍ଦୁଛି ବୋଲି ଅନାଇଲା ବେଳକୁ ଡେଡ୍ ବଡି ଗୋଟେ ପଡ଼ିଛି ଗୋଟେ ସ୍ତ୍ରୀ ଲୋକର।
ଏ ମହିଳା ଜଣକ କିଏ, କେଉଁଠୁ ଆସିଲେ, ଜଙ୍ଗଲର ବୁଦା ଭିତରକୁ କେମିତି ଆସିଲେ, ତାର ଉତ୍ତର କାହାରି ପାଖରେ ନାହିଁ। ବେକରେ ଏକ ଗାମୁଛା ବନ୍ଧା ହୋଇଛି ଓ ରାତି ପ୍ରାୟ 1 କିମ୍ବା 1:30ରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି।
ଯାହା ଆମେ ଜଣାପଡ଼ୁଛୁ ଗତ ରାତିର ଘଟଣା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କର କୌଣସି ପରିଚୟ ମିଳିନାହିଁ, କିନ୍ତୁ ବେକରୁ ଜଣାପଡ଼ୁଛି ଯେ କୌଣସି ଗାମୁଛା ଦ୍ୱାରା ତାକୁ ଟାଣି ଦେଇକରି ମାରି ଦେଇଥିବାର ସନ୍ଦେହ କରୁଛୁ ଆମେ।
ଯାହା ଜଣାପଡୁଛି, ରାତି ସାରା କୁନି ଝିଅଟି ମୃତ ମା ଚାରିପଟେ ଗୁରୁଣ୍ଡି ଗୁରୁଣ୍ଡି ବୁଲିଛି ଓ ଉଠାଇବାକୁ ଚେଷ୍ଟା କରୁଛି। ଶେଷରେ ସକାଳ ହୋଇଛି ଓ ତାର କାନ୍ଦ ତା ମା ନୁହେଁ, ଗାଁ ଲୋକଙ୍କ କାନକୁ ପହଞ୍ଚିଛି।
ନା ଆଜ୍ଞା, କି ଜଣା ପଡୁନାହିଁ, ଏଠୁ ମାଇନା କୋଉଠୁ ମାଇନା ଜଣା ପଡୁନାହିଁ। ଲୋକାଲ ତ ଜାଣିଦେ କି ଲୋକାଲ।
ସନ୍ଦେହ କରାଯାଉଛି ମହିଳା ଜଣଙ୍କୁ ଦୁଷ୍କର୍ମ କରି ଜଙ୍ଗଲ ଭିତରେ ହତ୍ୟା କରି ଫିଙ୍ଗି ଦିଆଯାଇଛି। ତେବେ ପୋଲିସ ତଦନ୍ତ ପରେ ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠିପାରେ। ସେପଟେ କୁନି ଝିଅକୁ ଚାଇଲ୍ଡ ୱେଲଫେୟାର କମିଟିକୁ ହସ୍ତାନ୍ତର କରାଯାଇପାରେ। ଜୟପୁର ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ଠକ ପହଞ୍ଚିଲେ ସଚିବାଳୟରେ, ସେକ୍ରେଟାରିଏଟ୍ରେ ଚାକିରି ନାଁରେ ଠକେଇ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଗୃହ ବିଭାଗର ମୋହର ଲଗାଇ ଜଣେ ଯୁବକଙ୍କୁ ଦିଆଯାଇଛି ନିଯୁକ୍ତି ପତ୍ର। ଦଲାଲ ଜଣକ ସଚିବାଳୟ ଭିତରକୁ ଅତି ସହଜରେ ପଶି ଜାଲ ନିଯୁକ୍ତି ପତ୍ର ନେଇ ଆସିଥିଲେ, ଆଉ ଏହାକୁ ସହଜରେ ବିଶ୍ୱାସ କରିନେଇଥିଲେ ଠକେଇର ଶିକାର ହୋଇଥିବା ବ୍ୟକ୍ତି।
ସନ୍ଦେହ ଘେରରେ ସଚିବାଳୟ, 420ଙ୍କ ସଚିବାଳୟ ଲିଙ୍କ। ଗୃହ ବିଭାଗର ଜାଲ ନିଯୁକ୍ତି ପତ୍ର ଲାଗିଛି ଗୃହ ବିଭାଗର ମୋହର। ଆଉ ଏହି ନିଯୁକ୍ତି ପତ୍ର ମିଳିଛି ସଚିବାଳୟରେ। ମୋହର ବାଜିଥିବା ଏହି ନିଯୁକ୍ତି ପତ୍ର ଦେଖିଲେ ଯେ କେହି ସହଜରେ ବିଶ୍ୱାସ କରିଯାଇପାରେ। ଆଉ ଏହା ହିଁ ଘଟିଛି ଢେଙ୍କାନାଳର ନୀଳମଣି ମହାରଣାଙ୍କ କ୍ଷେତ୍ରରେ। ଗତ ଏପ୍ରିଲ ମାସରେ କିଛି ଲୋକ ନୀଳମଣିଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଆଉ ତାଙ୍କ ପୁଅ ନରେନ୍ଦ୍ରଙ୍କୁ ରାଜ୍ୟ ସଚିବାଳୟରେ ଚାକିରି ଦେବା ନେଇ ଦେଖାଯାଇଥିଲା ପ୍ରଲୋଭନ। ପ୍ରତିବଦଳରେ ଦାବି କରିଥିଲେ 1.5 ଲକ୍ଷ ଟଙ୍କା।
ଫୋନ୍ ଗଲା ସେକ୍ରେଟେରିଏଟ୍ରୁ, ଫୋନ୍ କଲେ କି କହିଲେ ଆପଣ କ'ଣ ପିଲା ପାଇଁ ଚାକିରି ବାକିରି ଖୋଜୁଛନ୍ତି? ମୁଁ କହିଲି ହଁ, ଚାକିରି ଆମେ ଖୋଜୁଛୁ ପିଲା ପାଇଁ। ଆଉ ମାନେ ସେ ଠିକ୍ ଅଛି, ଆମେ ସେକ୍ରେଟେରିଏଟ୍ ଭିତରେ ହୋମ୍ ଡିପାର୍ଟମେଣ୍ଟରେ କ୍ଲରିକାଲ ଚାକିରି ଅଛି, ଆମେ କରେଇଦେବୁ, ଆଉ ଆମେ 1.5 ଲକ୍ଷ ଟଙ୍କା ନେବୁ, ଆମେ କରେଇ ନେବୁ। ପୁଅ ପଇସା ଧରିକିରି ସେ ଲୋକ ସାଙ୍ଗରେ ଆସିଲେ, ସେକ୍ରେଟାରୀ ଭିତରକୁ ଆସିଲେ। ସେକ୍ରେଟାରୀ ଭିତରେ ଆସିକିରି ସେ ପଞ୍ଚାୟତରାଜ ସାମ୍ନାରେ ଛିଡ଼ା କରାଇଦେଲେ। ଛିଡ଼ା କରାଇ ଦେଇକିରି ସେ ଗଲେ, କହିଲେ ଆମେ ଲେଟର୍ ଆଣିକିରି ଦେଉଛୁ।
ସଚିବାଳୟରେ ଦଲାଲଙ୍କ ଦୌରାତ୍ମ୍ୟ। ଠକେଇର ମାୟାଜାଲକୁ ମଜବୁତ କରିବାକୁ ଦଲାଲ ବିଛାଇଥିଲେ ଷଡ଼ଯନ୍ତ୍ର। ଏମିତିକି ଏପ୍ରିଲ 24 ତାରିଖ ଦିନ ନୀଳମଣି ଓ ନରେନ୍ଦ୍ରଙ୍କୁ ଧରି ସଚିବାଳୟକୁ ବି ପ୍ରବେଶ କରିଥିଲେ ଏହି ଠକ। ଆଉ ବିଭିନ୍ନ ବିଭାଗରେ ବେଧଡ଼କ ବୁଲିଥିଲେ। ଆଉ ଏପ୍ରିଲ 29 ତାରିଖ ଦିନ ନରେନ୍ଦ୍ର ମହାରଣାଙ୍କୁ ଦେଇଥିଲେ ଏକ ଆପଏଣ୍ଟମେଣ୍ଟ ଲେଟର। ଇଏ ହେଉଛି ସେଇ ଚିଠି, ଯେଉଁଥିରେ ଗୃହ ବିଭାଗରେ ତାଙ୍କୁ ନିଯୁକ୍ତି ଦେବା ନେଇ ଉଲ୍ଲେଖ ରହିଛି।
ରାଜ୍ୟ ଶାସନର କେନ୍ଦ୍ରବିନ୍ଦୁ ହେଉଛି ସଚିବାଳୟ, ଯେଉଁଠି ନେତା, ମନ୍ତ୍ରୀ ଆଉ ଅଫିସର ମାନଙ୍କ ରହିଛି ଚଳପ୍ରଚଳ, ଆଉ ତା ସହିତ ରହିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏବେ ଅଭିଯୋଗ ହେଉଛି ଏଇ କଡ଼ା ସୁରକ୍ଷା ଜୋନ୍ ଭିତରେ ଆଉ ପଞ୍ଚାୟତରାଜ ବିଭାଗ ସମ୍ମୁଖରେ ହୋଇଛି ବଡ଼ ଠକେଇ। ତେବେ ପ୍ରଶ୍ନ ଉଠୁଛି, ଏଭଳି କଡ଼ା ସୁରକ୍ଷା ଜୋନ୍ ଭିତରେ କେଉଁଭଳି ଭାବେ ଏଇ 420 ମାନେ ପଶିବାକୁ ସାହସ କଲେ?
କେବଳ ଆପଏଣ୍ଟମେଣ୍ଟ ଲେଟର ଦେଇନଥିଲେ, ପ୍ରତିବଦଳରେ ନେଇଯାଇଥିଲେ 1.5 ଲକ୍ଷ ଟଙ୍କା। ଆଉ ଇଏ ହେଉଛି ଠକଙ୍କୁ ଟଙ୍କା ଦେବାର ପ୍ରମାଣ। ରଘୁନାଥ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରେ 4ଟି କିସ୍ତିରେ 1 ଲକ୍ଷ ଟଙ୍କା ଜମା କରିଛନ୍ତି ନୀଳମଣି, ଆଉ 50,000 ଟଙ୍କା ନଗଦ ଦେଇଥିବା ଅଭିଯୋଗ ଆଣିଛନ୍ତି।
ଆକାଉଣ୍ଟ ନମ୍ବର ଗୋଟେ ଦେଲେ, ସେ ରଘୁନାଥ ପାତ୍ର ନାଁରେ SBIରେ ଗୋଟେ ଆକାଉଣ୍ଟ ନମ୍ବର ଦେଲେ, କହିଲେ ଏଥିରେ 1 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେବ। କରିଦେଇକି ତାପରେ ହଁ, ତା 29 ତାରିଖ ଜଏନିଂ ଥିଲା, 29 ତାରିଖ ପୂର୍ବରୁ ଇଏ କରିକି ଆସିବ 29 ତାରିଖ ଦିନ।
ଏସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେମିତି ଏହି ଠକ ସଚିବାଳୟରେ ପ୍ରବେଶ କଲେ? ସଚିବାଳୟର କୌଣସି କର୍ମଚାରୀଙ୍କ ସହ ରହିଛି କି ଏମାନଙ୍କ ଲିଙ୍କ? କ୍ଷମତା ଅଳିନ୍ଦ ଭିତରେ ଚାଲିଛି କି ଦଲାଲଙ୍କ କାରସାଦି? ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁର ଗଲେ ଆମେରିକା, କର୍ମୀଙ୍କୁ କହିଲେ ଜଗିଥା। ମାସକ ପାଇଁ ବିଦେଶ ଯାଇଛନ୍ତି ଚର୍ଚ୍ଚାରେ ଥିବା କଂଗ୍ରେସ ନେତା ସୁରେଶ ରାଉତରାୟ। ହେଲେ ଯିବା ପୂର୍ବରୁ କର୍ମୀଙ୍କୁ କଂଗ୍ରେସ ଭବନ ଜଗିବା ନେଇ ସତର୍କ କରାଇ ଦେଇଛନ୍ତି ସୁର।
ସୁର ଗଲେ ଆମେରିକା, କର୍ମୀଙ୍କୁ କହିଲେ କଂଗ୍ରେସ ଭବନକୁ ନଜର ରଖ।
ତାରା ବାହିନୀପତି ଜଣେ ସମ୍ମାନୀୟ ବିଧାୟକ, ତାଙ୍କର ବିଧାୟକ ହିସାବରେ ସେ ଏଭଳିଆ ଭାବେ ମନ୍ତବ୍ୟ ଦେବା ଉଚିତ ନୁହେଁ। ସୁରଭାଇ କହିବା ଅର୍ଥ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବାହାରେ ଅଛି ସମସ୍ତେ ଯେମିତି ଆସୁଥିଲେ ଆସ, ଯେମିତି ସମସ୍ତଙ୍କୁ ନେଇକି ଚାଲିବା କଥା ଚାଲ।
ବିଦେଶ ଗସ୍ତରେ କଂଗ୍ରେସ ନେତା ସୁର ରାଉତରାୟ ଏକ ମାସ ପାଇଁ ଆମେରିକା ଯାଉଥିବାରୁ କଂଗ୍ରେସ ଭବନକୁ ଜଗିବାକୁ ନିଜ ସମର୍ଥକଙ୍କୁ ସତର୍କ କରାଇ ଦେଇଛନ୍ତି ସୁର। କାରଣ ପିସିସି ଓ ବିଧାୟକ ଦଳ ଭିତରେ ଚାଲିଥିବା ଗୋଷ୍ଠୀ କନ୍ଦଳ ମଧ୍ୟରେ ଗତ କିଛି ଦିନ ହେଲା ପକ୍ଷ ହୋଇଯାଇଥିଲେ ଏହି ବରିଷ୍ଠ ନେତା। ନିଜ ଜ୍ୱାଇଁ ତଥା ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପାଇଁ ଓକିଲାତି କରି ବିରୋଧୀ ବିଧାୟକ ଦଳକୁ ଚ୍ୟାଲେଞ୍ଜ କରିଥିଲେ ସୁର, ଯାହାକୁ ଅତି କଡ଼ା ଭାଷାରେ କାଉଣ୍ଟର କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
କାହାର ଅଧିକାର ନାହିଁ କାହାକୁ କିଏ ବାଡ଼େଇ ଦେବା। ତମେ କହିପାରିବ। ସେ ହିସାବରେ ମୋତେ ପ୍ରସାଦ କହିଲେ, ମୋତେ କିଏ ବାଡ଼େଇଲେ ଆପଣ ବାହାରେ ଟଚ୍ କିଏ କରିଦେବ ମୁଁ କେବେ ଛାଡ଼ିବିନି। ସେ ଶୋଇଥିଲେ ତା ଘରେ ବି ଉଠିଆ ହେଇ ଆସିବ।
କିଏ ଉଠେଇକି ନେଇଯିବ? ଏମଏଲଏ ମାନଙ୍କୁ ମାଇକା ଲାଲ କିଏ ଅଛି ଉଠେଇକି ନେବ? ଏ କଣ ନକ୍ସଲ ଉଠେଇକି ନେବେ? ମାଇକା ଲାଲ ଭୁବନେଶ୍ୱର ଉଠେଇକି ନେଇଯିବେ ଆମକୁ ନା କୋରାପୁଟରୁ ନେଇଯିବେ? ନା ଏମଏଲଏ ମାନେ ଏତେ ଶସ୍ତା ହେଇଛନ୍ତି ତାଙ୍କୁ ନେଇଯିବେ?
ସୁର ଓ ତାରାଙ୍କ କଳି କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ଏକ ନୂତନ ସ୍ତରକୁ ନେଇଯାଇଥିଲା। ଦୁଇ ପକ୍ଷରୁ ପ୍ରତିଦିନ ଏପରି ବୟାନବାଜି ଚାଲିଥିଲା, ଯାହା କଂଗ୍ରେସ କର୍ମୀ ଓ ନେତାଙ୍କୁ ହତଚକିତ କରିଦେଇଥିଲା।
ଦ୍ୱନ୍ଦ୍ୱଟା ଏତେ ଖରାପ ଭାଷାରେ ତାମାନେ ମିଡ଼ିଆରେ ତାମାନେ ପ୍ରଦର୍ଶିତ ହେଉଛି, ତାହା ଦଳକୁ ଅତ୍ୟନ୍ତ ତାମାନେ କ୍ଷତି ପହଞ୍ଚାଉଛି। ତେଣୁ ସେଭଳି ପରିସ୍ଥିତି ଆଜିକାର ଦିନରେ କୌଣସି ଭାବରେ ସେଭଳି ପରିସ୍ଥିତି ପ୍ରଦର୍ଶିତ କରିବା ଉଚିତ ନୁହେଁ ବୋଲିକିରି ମୁଁ ଭାବୁଛି।
ଦଳୀୟ ନେତାମାନଙ୍କର ବିଶୃଙ୍ଖଳିତ ଆଚରଣ ଯୋଗୁଁ ଖାଲି କଂଗ୍ରେସ ଦଳର ନେତା ଏବଂ କର୍ମୀ ନୁହେଁ, ଜନସାଧାରଣ ମଧ୍ୟ ଆହତ ହେଇଛନ୍ତି। ୟାଠାରୁ ନେତାମାନେ ବିରତ ରହିବା ଆବଶ୍ୟକତା ରହିଛି।
ତାରା ଓ ସୁରଙ୍କ ଯୁଦ୍ଧ ଥମିବାର ନାଁ ନ ନେବାରୁ ଜ୍ୱାଇଁ ପ୍ରସାଦଙ୍କ ପାଇଁ ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ ଆମେରିକାରେ ଥିବା ନିଜ ପୁଅ ନିକଟକୁ ଯାଇଛନ୍ତି ସୁର, କିନ୍ତୁ ସ୍ଥିତିକୁ ସମ୍ଭାଳିବାକୁ ପ୍ରସାଦଙ୍କ ପରାମର୍ଶରେ ସୁର ଏହି ବିରତି ନେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଙ୍କି ମୁହାଣର ପୁନରୁଦ୍ଧାର ପାଇଁ ଧାରଣା ଦେଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଥିସହ ବେଳାଭୂମିରେ ସେଫ ଭାଙ୍ଗି ବାଙ୍କି ମୁହାଣ ବଡ଼ି ଲେଖି ସଚେତନତା ସୃଷ୍ଟି କରିଛନ୍ତି। ପୁରୀ ବେଳାଭୂମିରେ ସହରର ଆବର୍ଜନା ଜଳ ସିଧାସଳଖ ବାଙ୍କି ମୁହାଣରେ ଯାଇ ସମୁଦ୍ରରେ ମିଶୁଛି। ଏହାର ନିରାକରଣ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ। ପରବର୍ତ୍ତୀ ସମୟରେ ସଫା କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଏବେ ସ୍ଥିତି ଆହୁରି ସାଂଘାତିକ ହୋଇପଡ଼ିଛି। ସରକାର ସଫେଇ କାମ ଆରମ୍ଭ ନ କରିବା ଯାଏଁ ତାଙ୍କ ଧାରଣା ଜାରି ରହିବ ବୋଲି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି। ବେଳାଭୂମିକୁ ଆସୁଥିବା ବିଦେଶୀ ପର୍ଯ୍ୟଟକ ଏହି ଅବସ୍ଥା ଦେଖୁଛନ୍ତି, ଏହା ଆମ ପାଇଁ ଅପମାନର କଥା ବୋଲି କହିଛନ୍ତି ସୁଦର୍ଶନ।
ଦୁଃଖର ସହ ପ୍ରକାଶ କରୁଛି ଯେ ମୁଖ୍ୟମନ୍ତ୍ରୀ କହିଲା ପରେ ବି କେମିତି ଅଣଦେଖା ହେଲା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଟ୍ୱିଟ୍ ହେଇଥିଲା ଯେ ନିଶ୍ଚିତ ଭାବରେ ଏକୁ ସଫା କରାଯିବ ଏବଂ ମାନେ ୟା ଉପରେ ଲୋକାଲ ଅଥରିଟିଙ୍କୁ ଦିଆଯାଇଛି ସେମାନେ ଏକୁ କାମ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଲା ନାହିଁ। କ'ଣ ପାଇଁ ଏତେ ଦିନ ଧରି ଲାଗିଛି? କେତେଟା ଲୋକ ଲାଗିଲେ ଏକୁ ସଫା ନ କରିପାରନ୍ତେ? ବିଶେଷ କରି ଏଇ ଜାଗାକୁ ଫରେନ୍ ବିଦେଶୀ ପର୍ଯ୍ୟଟକ ବହୁତ ସଂଖ୍ୟାରେ ଆସନ୍ତି। ସେମାନେ ପର୍ଯ୍ୟଟକମାନେ ମୋତେ ନିଜେ କହୁଛନ୍ତି, ଯେତେବେଳେ ସେମାନେ ଦେଖୁଛନ୍ତି ଯେ ଆମେ ବିଭିନ୍ନ ଜାଗାକୁ ଯାଉଛୁ, ଯଦି ଏମିତି ଅବସ୍ଥା ହେଇକି ପଡ଼ିବ ତାହେଲେ ବେଳାଭୂମିରେ ଆମେ କ'ଣ ଇଏ କରିବା? ମୁଁ ବାଧ୍ୟ ହେଇକିରି ଆଜି ବାଧ୍ୟ ହେଲି ଯେ ଏଇ ପରିସ୍ଥିତି ଦେଖିଲା ପରେ ତ ନିଶ୍ଚିତ ଭାବରେ ମୁଁ ଏଠି ବର୍ତ୍ତମାନ ଧାରଣାରେ ବସିଲି। ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତାଙ୍କର ଲୋକ ଆସିକିରି ଏକୁ ସଫା ନ କରିଛନ୍ତି, ମାସିଭ ୱେରେ ଏକୁ ସଫା ନ କରାହେଇଛି, ମୁଁ ଏଠୁ ଉଠିବି ନାହିଁ।
ଅନୁଗୁଳ ନାଲକୋରେ ଭୟାବହ ଅଗ୍ନିକାଣ୍ଡ। ସିପିପି ପ୍ଲାଣ୍ଟର ୟୁନିଟ୍ 8 ଟ୍ରାନ୍ସଫର୍ମରରେ ନିଆଁ। ୟୁନିଟ୍ 8ର ଟ୍ରାନ୍ସଫର୍ମରରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯିବା ଫଳରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି। କେବୁଲ ଟ୍ରାନ୍ସଫର୍ମର ଅଏଲରେ ନିଆଁ ଲାଗିବା ଫଳରେ ଅଗ୍ନିକାଣ୍ଡ ଆହୁରି ଭୟାବହ ହୋଇଥିଲା। ଏଥିରେ ମୁଖ୍ୟ ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାସ୍ଥଳରେ ନାଲକୋ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।